ରିଷି ଆସିଲେ ବୋଧେ। କିଏ? ହେଇ ତ ଆମର ବାର୍ବିକ୍ୟୁ ନେସନରୁ ଖାଇବା ଅର୍ଡ଼ର ଦିଆହେଇଥିଲା, ତ ଯାଇଥିଲୁ ରିଷି ଆଣିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଗୁ, ବ୍ଲଗ୍ଟାକୁ ଟିକେ ଆରମ୍ଭ କରିଦିଅ ତ ନା, କୁହ। ହଁ, କୁହ।
Welcome to our YouTube channel Jyotsna Lifestyle. Lunch time ହେଇଗଲାଣି। ଲଞ୍ଚ ଅର୍ଡ଼ର କରିଥିଲୁ ଆମେ ବାର୍ବିକ୍ୟୁ ନେସନରୁ।
ଆସିଯାଇଛି।
ଆସିଯାଇଛି।
ତ ଆଜି ଆମର ପ୍ଲାନିଂ କ'ଣ ଅଛି କହିଦେଲ ଟିକେ ଆଜି।
ଲଞ୍ଚ ପରେ ଆମେ ଯିବୁ ଆମ ରୁମ୍କୁ ସଜାସଜି କରିବା ପାଇଁ। ବେଡ଼୍ ଫେଡ଼୍ ଦେଖିବୁ, ଡାଇନିଂ ଟେବୁଲ୍ ଦେଖିବୁ, କିଣାକିଣି କରିକି ସେଟଅପ୍ କରିକି ଆସିବୁ।
ଆଉ ରଜ ସପିଂ ବି ହବନି ଗେଲୁ? ମା କହିଛନ୍ତି। କହିଦିଅ, କହିଦିଅ, ଜ୍ୟୋତ୍ସ୍ନା ପାଇଁ କେତେଟା ଡ୍ରେସ୍ ଆସିବ କୁହ, କୁହ, ଏଇଠି କୁହ ସମସ୍ତଙ୍କ ସାମ୍ନାରେ।
ଆସିବ ରଜ 3 ଦିନ ତିନିଟା ଡ୍ରେସ୍ ଆସିବ।
ଓ, thank you Babulu. ହଉ, ଠିକ୍ ଅଛି, ଆମେ ଖାଇଦେବୁ। ଆଉ ମୁଁ ସାମ୍ନାକୁ ଆସୁନି, କାହିଁକି ନା ମୁଁ କହିବିନି କ'ଣ ପାଇଁ ଆସୁନି। ମୁଁ ଏପର୍ଯ୍ୟନ୍ତ ଅଳସୁଆଣି, ଏତେ ଶୀତ ଲାଗୁଛି ଏସିରେ ଗାଧେଇନି। ଆକ୍ଚୁଆଲି ଅଲଗା କାମ କରୁଥିଲି, ସେଥିପାଇଁ ଗାଧେଇନି। ବ୍ଲଗ୍ରେ ଏଡ଼ିଟିଂ କରିବା କରୁଥିଲି ନେକ୍ସଟ ବ୍ଲଗ୍, ତ ସେଥିପାଇଁ ଯାଉଛି ଫଟାଫଟ ସବୁ କାମ ସାରି ଖାଇଦେଇକି ଆମେ ଆମର ଯିବା ବାହାରିବା ନା। ଆଜି ମୋ ଗୁଗୁ ବ୍ଲଗ୍ଟା ଷ୍ଟାର୍ଟ କରିଛନ୍ତି ନା?
ଏଥର ମୁଁ ସବୁଦିନ ଷ୍ଟାର୍ଟ କରିବି।
ଓ ମାଇ ଗଡ୍! ହଁ, ସିଏ ମୋତେ କହିଛନ୍ତି ଏବେ ମୋ ବ୍ଲଗ୍ରେ ସିଏ ଏବେ ଷ୍ଟାର୍ଟ କରିବେ ନା। ହଉ ହଉ, ରଖୁଛି। ହଁ, ତ ଆମର ଖୋଲା ହେଉଛି ଖାଇବା, ଲାଗି ପଡ଼ିଛନ୍ତି। ଏଥିରେ ବୋଧେ ରୁଟି। ବାହାରେ ଖରା ହେଇଛି ଗେଲୁ?
ସେତେ ଖରା ନାହିଁ ଆଜି।
ଯାହା ହଉ ଆମକୁ ଦେଇଛନ୍ତି ଆଉ ଟିସୁ ଆଉ ସ୍ପୁନ୍ ଦେଇଛନ୍ତି। ପ୍ଲେଟ୍ଟା ରଖିଦେବା ଗେଲୁ। ଏଇଟା ହେଲା ରୁଟି ନୁହଁ, ଆକ୍ଚୁଆଲି ଲଛା ପରଟା। ତ ଏବେ ଖାଇବା ସେ ଖୋଲି ଦେଇଛନ୍ତି। ବାର୍ବିକ୍ୟୁକୁ ତ ବଢ଼ିଆ ଦେଇଛନ୍ତି, ଭଲ ଖାଇବା ଅଛି। ରସଗୋଲା ଦେଇଛନ୍ତି
ରସଗୋଲା ଦେଇଛନ୍ତି ବା।
ନା। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ପଳେଇ ଆସିଛୁ ଆଇକା। ଯାଉଛୁ, ଭିତରକୁ ଯାଉଛୁ, ଦେଖାଯାଉ କ'ଣ କେମିତି ଜିନିଷ ଅଛି, ମିଳୁଛି ନା ନାହିଁ। କୋଉ ପଟେ ଏଣ୍ଟ୍ରାନ୍ସ ଗୁଗୁ? ହଁ, ବହୁତ ବଡ଼ ସପ୍ଟା ବା। ତ ଦେଖନ୍ତୁ କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆ ଆଉ ସୁନ୍ଦର ବି ଲାଗୁଛି ନା ଗେଲୁ? ଆମେ ଭିତରକୁ ତ ଯାଉଛୁ ଆଉ ଯାଇକି କଥା ହଉଛୁ।
ଆମ ଅଫିସ ବା ଏଇଠି, ବିଲ୍ଡିଂ ଦେଖେଇ ଦିଅ।
ତମ ଅଫିସ କୋଉଠି? ଏଇଠି BWC ଏଇଠି କୋଉଠି ଥିବ। ରିଷିଙ୍କ ଅଫିସ ବି ଆ ଭିତରେ। ପୁରା କୋଉ ଏରିଆ ଲାଗୁଛି ଜାଣିଛ? ରିଷିଙ୍କ ଅଫିସ କୋଉଠି ଆ ଭିତରେ ବା? କୋଉଠି ଗୁଗୁ ତମ ଅଫିସ?
ଏଇ ବିଲ୍ଡିଂ।
ଏଇ ବିଲ୍ଡିଂଟା ସେପଟଟା ଭାଇ। ହଉ, ଆମେ ଯାଉଛୁ। ଆଉ ଆମ ଭୁବନେଶ୍ୱରରେ କିନ୍ତୁ ଆଇକା ନାହିଁ ନା। ଚାଲ ବୁକୁ, କେତେ ରୟାଲ ଦେଖାଉ ଦେଖିଲ ନା?
Knowledge city.
ହଉ, ଚାଲ ଆମେ ଭିତରକୁ ଯିବା। ଏଠି ବି ସ୍କାନିଂ କରିବାକୁ ପଡ଼ିବ ବୋଧେ ବ୍ୟାଗ୍ ହେରିକା। ତ କେତେ ଚେକିଂ ରେ ବାବା! ଭାଇ, କେନ୍ତା ଲିଫ୍ଟ!
କିଣିବାକୁ ଯିବ ନା କଣ କରିବ?
ଆସ ଆସ ଆସ। ଗୁଗୁ, ଇଏ କଣ ଏମିତି ରାଉଣ୍ଡ ରାଉଣ୍ଡ ହଉଛି ଲିଫ୍ଟ? ପୁରା ବଢିଆ ହେଇଛି, ଦେଖୁନ ବୁଲୁଛି। ଚାଲ। ଓ ଭାଇ, ଭିତରକୁ ତ ପଶ। ହଁ, ବହୁତ କମରେ ମିଳିବ। ଏଇଟା ଆମେରିକାରେ ବି ଅଛି, ୟୁଏସ୍ର ଇଏଟା। ଭିତରକୁ ଚାଲ। ଆଉ ବଟଲର ଦାମ କେତେ, ଯୋଉ ଗ୍ଲାସର ଦାମ କେତେ? ରେଣ୍ଟରେ ଆଇଛି 80 ଟଙ୍କା। ଏ ଭଗବାନ, ପିଉନ।
କୋଲ୍ଡ ଡ୍ରିଙ୍କସ୍ ପିଇପାରିବ।
ଟେଷ୍ଟ ନାହିଁ।
Strawberry flavour water.
ଭଗବାନ, କି ସିଷ୍ଟମରେ ସବୁ ଖାଇବା ଆଉଛି! ମାନେ ଟ୍ରଲିରେ ଖାଇବା ଗୋଇଠା ମାରି ମାରିକି ନେଇକି ଆସିବ। କିଏ କଫି ପାଇଁ ତାମାନେ କେତେଟା ଥିବ?
ସେଇଟା ଅଲଗା କପ୍।
ହଁ, ତାର ପୁଣି ଅଲଗା କପ୍, ତା ପାଇଁ ବୋଧେ 200 ଟଙ୍କା ଥିବ କଫି ପାଇଁ। ସେ ପାଗଳ ହେଇଯାଇଛନ୍ତି, 80 ଟଙ୍କା ଦେଇ ଗ୍ଲାସ୍ ଭଡ଼ାରେ ଆଣିଛନ୍ତି ବୋଲି ଯାହା ପାଉଛନ୍ତି ତାହା ପିଉଛନ୍ତି। ତମ ଗୁଗୁ, ତମ ନିଶା ଧରିବ, ପଡ଼ିକି କୋଉଠି ରହିଥିବ। ସତରେ ବିୟରଟା? ଆଉ ତାହେଲେ କହୁଛ।
ୱାଟର ଫ୍ଲେଭର ଅଛି।
80 ଟଙ୍କା କଣ ଆମର? କେତେ ବଡ଼ ପାର୍କିଂ, ମୁଁ ତ ବିଶ୍ୱାସ ବି କରିପାରୁନି। ଗୁଗୁ, କେତେ ବଡ଼ ପାର୍କିଂ ଦେଖିଲ? ହଁ, ତ ଆମ ସହିତ କ'ଣ ହାଦସା ହେଲା ଆମେ ଗଲା ପରେ କହିବୁ ଆଇକାରେ ନା। ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଆଉ ଆକ୍ଚୁଆଲି। ଆଉ ମୁଁ ସବୁବେଳେ ଆମେରିକା ଯେଉଁ ୟୁଏସ୍ର ବ୍ଲଗ୍ ଦେଖେ, ଆଉ ଯାହାଙ୍କ ବ୍ଲଗ୍ ଦେଖେ ସବୁବେଳେ କୁହନ୍ତି ଆଇକା ବହୁତ ଭଲ, ଆଇକାରେ ଭଲ ଜିନିଷ, ଏମିତି ସବୁ କୁହନ୍ତି। ତ ମୁଁ କହିଲି ଟିକେ ଚାଲ ଯିବା। ଆଉ ପ୍ରକୃତରେ ଋଷି କହିଲା ଭଳିଆ ଯାହାର ବ୍ଲାକ୍ ମନି ଥିବ ସିଏ ହିଁ ଏଇଠିକି ଆସିବ। ହଉ, ଆମେ ଯାଇକି ଆ ବିଷୟରେ ଡିଟେଲ୍ସ କଥା ହେବା ନା କି? ଆମେ ବି ଦୁଇଟା ଭଲ ଭଲ ଜିନିଷ ନେଇଛୁ, ଗଲେ କଥା ହେବା। ଆଉ ରହୁଛି। କି ସୁନ୍ଦର ଦେଖାଯାଉଛି ଆକାଶ, ବାହାରକୁ ଯାଏ। ଓ ମାଇ ଗଡ୍! କେଡ଼େ ବଡ଼ ଲୋ ମା!
ବର୍ଷେ ପରେ ମୁଁ
ତ ଏଇଠି ଦେଖିପାରୁଥିବେ ଡେଲଏଟ୍ କମ୍ପାନୀ ଟିକେ ଦେଖାଯାଉଛି ଟିକେ ଦୂରରୁ। ସବୁ ଯାକ କମ୍ପାନୀ ସେଇପଟେ ଅଛି। ଯାଏ ବାହାରକୁ।
ଏବେ ଆମ ରୁମ୍ରେ ଆସି ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍ ସବୁ ବକ୍ସ ଖୋଲିବାରେ ବ୍ୟସ୍ତ।
ଆଉ ଟିକେ ଟିକେ ଧୀରେ ଧୀରେ ସେଟଅପ୍ କରିବାକୁ ପଡ଼ିବ ନା। ଫାଷ୍ଟ ରିସିଙ୍କ ଅଫିସ୍ ସିଜରଟା ଆମର କୋଉଥିରେ ରହିଯାଇଛି, ଆମେ କୋଉଥିରେ ଯାହା ତଳେ ସେ କେୟାର ଟେକର ଭାଇ ଦେଇଛନ୍ତି ଗୋଟେ। ଆଉ ସିଜରଟା ଆଣିପାରିଲନି, ସେଟଅପ୍ କରିବା ଟିକେ ଟାଇମ୍ ଲାଗିବ ନା କି? ଧୀରେ ଧୀରେ ଏଇଆ ତ ସବୁ ୱେଷ୍ଟ ଜିନିଷ ଫୋପାଡ଼ି ନାକେଦମ ହେଇଯିବ। ମୋ ଗେଲୁର ଅଫିସ୍ ଟେବୁଲ ବାହାରିଗଲା। ଦେଖିଲୁ?
ସେଟଅପ୍ଟା ଆଗ ହବ।
ମୋ ପେନ୍ ଡ୍ରାଇଭ୍ ପଡ଼ିଗଲା। ରେଡି କରିଦିଅ। ହଉ, ଆମେ ପରେ କଥା ହବୁ ସବୁ ସେଟଅପ୍ କରିକି। ଆଚ୍ଛା, ଠିକ ଅଛି।
ତ ଲାଟୁ ଚାଲିଛି।
ଫାଇନାଲି।
ଖୋଲିଦେଲ।
ବର୍ଷକ ପରେ ଖୋଲା ହଉଛି। ଚେନ୍ନାଇରେ ଜମା ୟୁଜ୍ କରାହେଇନି। ଜୟ ଶ୍ରୀରାମ।
ଖୋଲ ଖୋଲ।
ଗେଲୁ। ଫାଇନାଲ ତମ ମିଳିଗଲା।
ଘଣ୍ଟାଟା ପିନ୍ଧିବାକୁ ରଖିଦେଇଥିଲୁ ପେଟିରେ।
ଦେଖ। କେତେ ଟେନସନ୍ ହେଇଯାଇଛନ୍ତି ପୁରା, ମୋ ଘଣ୍ଟା କୁଆଡ଼େ ଗଲା, କୁଆଡ଼େ ଗଲା। ତ ଏତିକି ସେଟଅପ୍ କରିଛି। ରିଷି ପୁଣି ସେଠି ଫ୍ରିଜ୍ ଖୋଲିଲେଣି। ହେଲ୍ପ କରିବି?
ହୁଁ। କଣ ଏଠି ଖେଳ ଚାଲିଛି?
ବାବୁ କହିଦିଅ ହାଇ ଅଙ୍କଲ, ଅଙ୍କଲ କହିଦିଅ ହାଇ। ତମେ ଦେଖିକିନା କରିବ ନା ଆଉ।
କଣ ପାଣି ଢାଳିଗଲା?
ଜୁସ୍। ଏଇଟା ଆଉଟ୍। ହଉ, ଆଉ ଥରେ ପକଉଛି। ଆଉ ଏଇଟା ୱାଇଡ୍ ବଲ୍ ହେଇଗଲା। କି କୁହ, ଏଇଠି ଗାମୁଛାଟା ଅସୁବିଧା କରୁଛି। ହଉ ହଉ। ଏଇଟା କଣ ହେଲା? ଆରେ, ଛକା ଆଉଥରେ ହେଇଗଲା।
ଆଉଟ୍।
ଆଉଟ୍, ଆଉଟ୍, ଆଉଟ୍। ନା, ଆଉଟ୍ ହେଇଗଲା। ହଟାଅ। ବାବାରେ, କି ମାରିଆରେ! ଧୋନି ପୁରା ଆଉ ଧୋନି, ଆଉ ଧୋନି ଆଉ। ଦେଖିନି କୋଉଟା ଦେଖିବ? ଏବେ ଶୋଇଛି ନା, ଡୋରେମନ୍ ଦେଖିବା। ଡୋରେମନ୍ ଦେଖିବା। ଆସ ଆସ ଆସ, ଯିବା ଜଲ୍ଦି। କୋଉଠି ଗାଡ଼ି ଆଇଛି? ହଁ ହଁ ରେ, ଚାଲ।
ମାମା ଦାଦୁ ଆସୁଛନ୍ତି, ଏଇଠି ଠିଆ ହେଇଛି।
ହୁଁ, ମାମା ଦାଦୁ ଆସ ଜଲ୍ଦି, ଆସ ଆସ। ଏ ଦୁଷ୍ଟ।
ଆଣ୍ଟି ସାଙ୍ଗରେ ଯିବୁ?
ହେଇଛି ହେଇଛି, ଫଟୋ ଫଟୋ ହେଇଛି। ଏଇ ସାଇଲେଣ୍ଟ ବାବୁ, ପଳେ ପଳେ, ଆମେ ଉପରେ ଉଠେଇବା ଉପରେ।
ପୁରା ଥଣ୍ଡା, ତୁ ପିଇ ପାରିବୁନି। ଗୋଟେ ନାହିଁ, ତୋର ଘରେ ଘରେ।
ଏଇଠି ଏଇଠି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କେମିତି ଲାଗିଲା କହିଲ? ଆସିଥିଲ, କେମିତି ଲାଗିଥିଲା କୁହ? ଆରେ କହୁନ, କେମିତି ଲାଗିଲା? ନା ନା, କେମିତି ଲାଗିଲା? ହୁଁ, କୁହ, କହୁନ।
ବହୁତ ବଢିଆ ଲାଗିଲା ଆଣ୍ଟି।
ବହୁତ ବଢିଆ ଲାଗିଲା।
ଗେଲୁଟା। ଗୀତ ଗାଅ। କଣ ଶୁଣୁଛ ତମେ?
ଗୀତ ବୋଲା।
କହୁନ।
ଏବେ କିଛି ଆସୁନି।
ଧେ ତେରିକି, କିଛି ଆସୁନି ଆଉ।
ସେଇଟା ନବ ନା କଣ ତମେ?
ଏ ନବୀ ଏଇଟା।
ହଁ।
କାହିଁକି ଲୋ, ତୋର କଣ ଏସବୁ ମାନେ ବୟସ ହେଲାଣି?
ଦେଖ ତା ଷ୍ଟାଇଲ ଟିକେ ଦେଖ।
ଏସବୁ ବୟସ ହେଲାଣି।
ତ ନିଅ ନିଅ, ଦେଖନ୍ତୁ।
ଖେଳିବ, ତା ଖେଳଣା ହେଇଗଲା ରେ। ଯା, ଅଙ୍କଲ ଦେଇଦେଲେଣି।
କଣ୍ଢେଇ ରଖିନେଇ।
ହଁ, ଝିଅ କଣ୍ଢେଇକି। ହେ ହେ, ଅଙ୍କଲ ଆଉ ଗୋଟେ କଣ ଦେଲେଣି। ହେଇ, ଆ ଭିତରେ କଣ ଅଛି?
Brush, toothpaste.
ହଁ, ଡେଲି ଦଉଛନ୍ତି। ସେ ଯୋଉ ଏତେ ଛୋଟ ଛୋଟ ସୋ ପରିକା ସବୁ ଦଉଛନ୍ତି ସେ।
ତାକୁ ନେଇଯିବ ଟଏଲେଟ୍।
ନବ ସେଇଟା? ହଁ।
ଏ ଏତେ ଛୋଟ ଗୁଡାକ।
ତାକୁ ପସନ୍ଦ ହଉନି।
ଆଉ ବଡ଼ ନେଇଥାନ୍ତା ସେ।
ହଉ, ଆମେ କାଲି କହିବୁ ଗୋଟେ ବଡ଼ଟା ଦେବେ ଆମକୁ ଆଉ।
ନିଜେ ତ ଏଠିକି ବ୍ରସରେ ଦାନ୍ତ ଘଷା ହବ।
ପାନିଆ।
ପାନିଆ, ହଁ, ଏଇଟା ହବ ତ ଡୋରେମନର ମୁଣ୍ଡ କୁଣ୍ଡା ହବ। ହେଲା।
ଏମିତିଆ ଗୋଟେ ମୋର ମାଧପୁରରେ ଅଛି।
ମାଧପୁରେ?
ଆମ ଘରେ ତ ଅଛି, ଆମ ଗାଁ।
ଓହୋ।
ସେଠି ପୁକୁଲା ଖାଲି ଦୁଷ୍ଟ ହଉଛି।
ହଁ।
ଫୁକୁଲା।
ଏଇଟା ପୁରାଅ, ଏଇଟା ପୁରାଅ।
ଫୁକୁଲା ହଉଛି ତା କାକୁର।
ଚାଲ।
ଚାଲ, ଲକ୍ କରିଦିଅ।
ଏ
ଯିବାକୁ ଇଚ୍ଛା ହଉନି। ମୁଁ ସେଇ କଥା କହୁଥିଲି, ଏ ପିଲାଟା କାହିଁ ଆସିଲା? ଚାଲ ଚାଲ ଦେଖିବା। ସେଥିପାଇଁ ବା ସେ ଯୋଉଠି ଶୋଇ ପଡୁଛି, ଚପଲ ପକାଇ ଦଉଛି।
ହଁ, ସେଥିପାଇଁ ବେଲ୍ଟ ଦିଆ ଚପଲ ଦିଆ ହେଇଛି ଆଉ।
ଗୋଟେ ନୂଆ ଚପଲ କିଣା ହେଇଛି।
ହଁ କି? ଏମିତି ଚପଲ ଆଉ ଫୋପାଡ଼ିବନି ତମେ।
ଏଇ ସବୁ ଏମିତି କାହିଁ କହୁଛୁ? ଏଗୁଡ଼ା ଭଲ କଥା।
ବାହାରେ ଗଲେ।
ଗାଡ଼ିଟା ଥୋଇ ଦେଇକି ସେ କାରରେ ବସିକି ପଳେଇଲେ ହବ।
ଏ ବାବା ଲୋ, ମୋର ବେଶୀ।
ଆସିଲା ଆସିଲା ଶୋଇ ପଡୁଛି ମାନେ ଗାଡ଼ିରେ ବସି ଚାରିଆଡ଼େ ଚପଲ।
ଧର, ଏଇଟା ଧର।
କଣ?
ଚାଲ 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 ଚାଲ। ବାଏ ବାଏ ବାଏ। ବସ ଗାଡ଼ିରେ, ବସ ଗାଡ଼ିରେ, ବସ ଜଲ୍ଦି ବସ। ମୋ ପୁଅକୁ ଧରିବି କି?
ଆରେ ତୁ ଶୋଇ ପଡିବୁ ନେ।
କୁଆଡ଼େ ଗଲେ? ହେଇ ଧନ, ଏଇଠି ଏଇଠିକି ଆସ, ଥଣ୍ଡା ଧରିବ ଧନ। ଥଣ୍ଡା ଧରିବ କାଳେ। ଓହୋ।
ହଁ, ଲଗେଇଦେବା ନେ, ଲାଗିଗଲା ନେ।
ଓହୋ, ସେ ଆଣିଛି, ମୁଣ୍ଡ ଖରାପ।
ନେ, ଲାଗିଛି ନେ। ବସିଲି।
କୋଉଠି ଯିବା?
ବାଏ ବାଏ। କୋଉଠିକି ଯାଉଛି ଭାବୁଛି ନା, ଆମେ ଆଉ ଗୋଟେ ଜାଗା ବୁଲିବା ଯାଉଛୁ। ବାଏ ବାଏ। ହଁ, ବାଏ। ଆଉ କେତେବେଳେ ସନ୍ଧ୍ୟାରେ ଆସିବା ହେଲା। ହଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନଟା ବହୁତ ଏନ୍ଜୟମେଣ୍ଟ ଥିଲା ନା ଗେଲୁ? ଏଇଠିକି ଆସୁନା। ହଁ, ଆସ ଏଇଠି ଆସ ଆସ। କୁହ ଆଜି କ'ଣ ହେଲା କ'ଣ ନାହିଁ କ'ଣ ଦେଖିବ, ଦେଖିଥିବ ତ ଭିଡ଼ିଓରେ। ଆମ ଛୁଆ ପୁଅ, ଋଷିଙ୍କ ଫ୍ରେଣ୍ଡଙ୍କ ପୁଅ, ବହୁତ କ୍ୟୁଟ୍ ହେଇଛି। ଆଉ ତା କଥା ତ ବଡ଼ ପିଲା ଭଳିଆ ବଢ଼ିଆ ଲାଗୁଛି। ଜମା ଯିବାକୁ ଇଚ୍ଛା କରୁନଥିଲେ, ବହୁତ କଷ୍ଟରେ ବୁଝେଇକି ତାଙ୍କୁ ନିଆହେଲା। ସ୍କୁଲ ନଥିଲେ ରହିଯାଇଥାନ୍ତା। ତାପରେ ଛୋଟ ଛୁଆ ନା, କାଳେ ମାମାକୁ ଖୋଜିବ ରାତିରେ, ରହିହବ। ଋଷି ପୁରା ବ୍ୟସ୍ତ ଅଛନ୍ତି। ଠିକ୍ ଅଛି, ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଜି ଭିଡ଼ିଓଟା ତ ଆଇକା ଯାଇଥିଲି, କ'ଣ କହିବି। ହଁ, ତ ଆଜି ହେଲା ଆଇକା ଯାଇଥିଲି, କିଛି ତ କିଣାକିଣି କରିପାରିଲିନି, ଖାଲି ଦେଖିବାକୁ ଯାଇଥିଲି କ'ଣ କେମିତି ମିଳୁଛି। ଋଷିଙ୍କୁ ଶୋଷ ଲାଗିଲା। ଗେଲୁ, ଏଇଠି ଟିକେ ଆସିଲ, ଇଣ୍ଟରେଷ୍ଟିଂ କଥାଟା। ଋଷିଙ୍କୁ ଶୋଷ ଲାଗିଲା, ସେ କହିଲେ ମୁଁ ପାଣି ପିଇବି। ପାଣି ପିଇବା ପାଇଁ କହିଲେ। ତାପରେ କ'ଣ ଦେଖିଲା, ଗ୍ଲାସ୍ ଗୋଟେ ଜାଗାରେ ଗ୍ଲାସ୍ ସବୁ ଲାଇନ୍ ଥୁଆ ହେଇଥିଲା, ଯାଇ ଗ୍ଲାସ୍ଟା ନେଇ ଆସିଲେ। ସିଏ ତା ଭିତରେ ଏତେ ଲୋକଙ୍କ ଭିତରେ ତାଙ୍କର ଯିଏ ଅଛି ଗୋଟେ ଝିଅଟା, ସେ ଦେଖିଛି। ଆଉ ଏଇ ଧର ଜଷ୍ଟ ପାଣି ପିଇବା ଯାଉଛନ୍ତି, "ସାର୍ ସାର୍, ଏକ୍ସକ୍ୟୁଜ୍ ମି, ତମେ ପେମେଣ୍ଟ କରିନ?" ଇଏ କହିଲେ, ହଁ, ଗ୍ଲାସ୍ ପାଇଁ ପେମେଣ୍ଟ। ସେଠୁ ଗଲେ, କେତେ ଟଙ୍କା କହିଲେ, 80। ମୁଁ ବି ଇଏ ମୁଁ ପଚାରିଲି କେତେ ଟଙ୍କା ନା 80। ମୁଁ ଭାବିଲି 80 ମାନେ 8 ଟଙ୍କା ଭାବିଛି ହେଲା, 80 ଟଙ୍କା ବୋଲି ଭାବିନି। ଦେଖିଲା ବେଳକୁ ମାନେ 80 ଟଙ୍କା ପେମେଣ୍ଟ କରି ଗ୍ଲାସ୍ ରେଣ୍ଟାଲ ଆଣିଛନ୍ତି, ମାନେ ତମେ ଯେତେ ଟାଇମ୍ ପାଣି
ପାଣି ପିଇ ପାରିବ, କୋଲ୍ଡ ଡ୍ରିଙ୍କସ୍ ପିଇ ପାରିବ।
ହଁ, ସବୁ ପ୍ରକାର ଅପସନ୍ ଥିଲା, ବଟ୍ ଆମେ ତ ସେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ତ ଯେମିତି ମଦ ଭଳିଆ, ଇଏ କହିଲେ ମୋ ମୁଣ୍ଡ ବୁଲେଇଲାଣି। ତାପରେ କ'ଣ ହେଲା ନା, ଫାଇନାଲି କଫି ବି ତା ଦେହରେ ନେଇ ହେଲାନି, କାହିଁକିନା କଫି ପାଇଁ ଅଲଗା କପ୍, ଏତେ ହାଇଟ୍ ବି ନଥିଲା ନା। ମୁଁ କଫି ଚେଷ୍ଟା କଲି, ଗୋଟେ ସ୍ତ୍ରୀ ଲୋକ ନେଇଗଲା, ମୁଁ ଆଣିଲି, କିନ୍ତୁ ମୋର ସବୁ ମିଲ୍କ ଗୁଡ଼ା ସବୁ ନଷ୍ଟ ହେଇଗଲା। ଖାଲି କଫି ଆଗ ପଟେ ଯେତେ ଥିଲା ସେତିକି ବାହାରିଲା, ନହେଲେ ନେଇ ହେଲାନି, ପୁରା ୱେଷ୍ଟ ନା।
ପୁରା ପ୍ଲାନିଂରେ କରିଛନ୍ତି ଆଉ।
ବହୁତ ପ୍ଲାନିଂରେ କରିଛନ୍ତି ଭାଇ। ଖାଇବା ତ ଯେମିତି ଗୋଟେ ଟ୍ରଲି ଧରିକି ଖାଇବା ବୁଲୁଛନ୍ତି, ଯୋଉଠି ଧରି ଧରିକି ଆସିବ, ବିଲ୍ କରି କରି ଆସିବ। ଭାଇ, ମୁଁ କେବେ ଗଲେ ତାର ସିଷ୍ଟମେଟିକ୍ ପୁରା ସବୁ ସେୟାର କରିବି। ମୋତେ ତ ହସ ଲାଗୁଥିଲା, କରିବି କ'ଣ। ଆଉ ଗୋଟେ କଥା ହେଲା, ଆଇକିଆ ଭିତରକୁ ଗଲା ବେଳକୁ ଜିନିଷ ଲୋକ କେହି କିଣୁନାହାନ୍ତି ନା, ତାର ସେଟଅପ୍ କରିଛି। ଧର ଏଇ ବେଡ଼୍ଟା ନେବ, ଏଇ ବେଡ଼୍ ପାଖରେ କେମିତି କ'ଣ କରିବ, ସେମିତି ସବୁ ସେଟଅପ୍ କରିଦେଇ। ଧର ଡାଇନିଂ ଟେବୁଲଟା ନେଲେ ଏମିତି ସଜେଇ ରଖିବ, ସବୁ ଦେଇଛି। ତା ଦେହରେ ଲୋକମାନେ ଯାଇକି ଷ୍ଟାଇଲ୍ ମାରି ଫଟୋ ଉଠାଉଛି, କିଏ କ'ଣ କରୁଛି, ଖାଲି ତ ଫଟୋ ଉଠାଉଛି। ଯିଏ ଯୁଆଡ଼େ ଗଲା ସବୁ ବସିଯାଏ, ଡେମରେ ସବୁ ସୋଫା ଥୁଆ ସବୁ ବଇଛନ୍ତି। ତାକୁ ଦେଖି ଯେଉଁ ହସ, ମୁଁ ଭିଡ଼ିଓ କ'ଣ କରିବି, ହସି ହସି ଗଡ଼ିଗଲି। ତଥାପି ଦୁଇଟା ଜିନିଷ ନେଇକି ଆସିଛି ଆଉ ଦରକାର ଜିନିଷ ନା ଆମର କ'ଣ ଦରକାର ସେଠି। ଯାହାର ବେଶୀ ପଇସା ଥିବ ଭାଇ, କୋଟିପତି ଲୋକ, ସିଏ ହିଁ ଆଣିବେ ଆଇକାରୁ। କିନ୍ତୁ ବଢ଼ିଆ ଜିନିଷ ସବୁ, କ୍ୱାଲିଟି ଭଲ। ସେଟା କ'ଣ ଫ୍ରାନ୍ସର ନା କ'ଣ?
Chinese product.
Chinese product, ଭଲ ସବୁ ଡିଜିଟାଲ, ଯେମିତି ଆମେ ଚାଇନିଜ୍ ମାନଙ୍କ ଦେଖୁନ, ସେମିତି କରିଦେଉଛନ୍ତି, ସେମିତି କରିଦେଉଛନ୍ତି, ଅଠା ଲଗେଇ ଦେଉଛନ୍ତି, ସବୁ ସେଇ ଟାଇପ୍ ଜିନିଷ। ଭଲ ଜିନିଷ ସବୁ ଥିଲା କିନ୍ତୁ ନା, କିନ୍ତୁ ପ୍ରାଇସ୍ ଅଧିକା। ହଉ, ଆମେ ଯାଉଛୁ। ପୁଅ ସହିତ ଆଜି ମିଶିକି ବଢ଼ିଆ ଲାଗିଲା। ଆଉ ତାଙ୍କ ଭାଇଙ୍କ ଘରେ ଆଜି ପରଟା ଆଉ କ'ଣ ମଟର ତରକାରୀ, ସାଲାଡ଼, ବରା, ବଢ଼ିଆ ଲାଗିଲା। ଖାଇକି ଆସିଲୁ ମିଶିକି, ଭଲ ଲାଗିଲା। ମୁଁ ସେ ଅପାଙ୍କ ସହିତ କେବେ ମିଶିନଥିଲି, ଫାର୍ଷ୍ଟ ଟାଇମ୍ ମିଶିଲେ ବହୁତ ମିଶିକି। ମୁଁ ଯେମିତି ସେ ସେମିତି, ପୁରା ଓପନ୍ ମାଇଣ୍ଡ ନା। ମୁଁ ଟିକେ ଚଣ୍ଡିଟା, ସେଠି ଶାନ୍ତ ସରଳ। ହଉ, ରହୁଛି, good night.
Good night, tata, bye bye.
ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ ଆଉ।